ସୈତାନ ସ୍ୱାମୀର ଷଡ଼ଯନ୍ତ୍ର ପଦାରେ ପଡ଼ିଲା। ସାନ ଭାଇ ସହ ମିଶି ନିଜ ସ୍ତ୍ରୀକୁ ଜୀବନରେ ମାରିବାକୁ କରୁଥିଲା ଚକ୍ରାନ୍ତ। ଏମିତି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଧାନମଣ୍ଡଳ ଫାଣ୍ଡି ଅଞ୍ଚଳରେ। ଯୌତୁକ ରୂପୀ ରାକ୍ଷସ ସ୍ୱାମୀ ଓ ଦିଅର ସାଜିଲେ ସୈତାନ। ବିବାହର 4 ବର୍ଷ ପରେ ସାନ ଭାଇ ସହିତ ମିଶି ସ୍ତ୍ରୀକୁ ଦେଲା ଶାରୀରିକ ଓ ମାନସିକ ନିର୍ଯାତନା। ଶେଷରେ ଜୀବନରୁ ମାରିଦେବାକୁ ପଦକ୍ଷେପ ନେଉଥିବା ବେଳେ ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ଉଦ୍ଧାର କରାଯାଇଥିଲା ନିର୍ଯାତିତା ମହିଳାଙ୍କୁ। ଶେଷରେ ଶାଶୁଘର ଛାଡ଼ି ବଡ଼ ଭଉଣୀ ଘରେ ଦିନ କାଟୁଥିଲେ ମହିଳା। ବାରମ୍ବାର ଫୋନ୍ କରିବାରୁ ଫୋନ୍ ନ ଉଠାଇବା ଏବଂ ସ୍ତ୍ରୀର ଭଲମନ୍ଦ ନ ବୁଝିବା ହେତୁ ଆଜି ମହିଳା ଜଣକ ଧାନମଣ୍ଡଳ ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନ ଧାନମଣ୍ଡଳ ଫାଣ୍ଡି ଅନ୍ତର୍ଗତ ସଞ୍ଜୟ ନଗର ଗ୍ରାମରେ। ଏହି ଗ୍ରାମର ପୀୟୁଷ ରଞ୍ଜନ ଦାସ ଦୀର୍ଘ 4 ବର୍ଷ ତଳେ ମାହାଙ୍ଗା ଥାନା ଅନ୍ତର୍ଗତ ମଉଦା ଗ୍ରାମର ଗୌରଚନ୍ଦ୍ର ପାଣିଙ୍କ ଦ୍ୱିତୀୟ କନ୍ୟା ଅନିତା ଦାସଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ବେଳକୁ ପୀୟୁଷ ରଞ୍ଜନଙ୍କ ପିତା ଓ ମାତା ମୃତ୍ୟୁବରଣ କରିଥିଲେ। ଜ୍ୱାଇଁ ପୀୟୁଷର ଦାବି ମୁତାବକ ଅନିତାଙ୍କ ବାପଘର ତରଫରୁ ନଗଦ 50,000 ଟଙ୍କା, ସୁନା ରୂପା ସମେତ ସମସ୍ତ ଉପକରଣ ଦିଆଯାଇଥିଲା। ବିବାହର କିଛିଦିନ ପରେ ସ୍ୱାମୀ ଓ ଦିଅର ଶ୍ରଦ୍ଧାକର ଦାସ ଉଭୟ ମିଶି ଅନିତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ଆରମ୍ଭ କରିଥିଲେ, ଯାହାକୁ ନେଇ ଉଭୟ ପକ୍ଷଙ୍କ ଭିତରେ ଆପୋଷ ବୁଝାମଣା ମଧ୍ୟ ଭଦ୍ରଲୋକଙ୍କ ଜରିଆରେ ହୋଇଥିଲା। ଯୌତୁକ ରୂପୀ ରାକ୍ଷସ ଉଭୟ ଭାଇଙ୍କ ମୁଣ୍ଡରେ ପଶିବାରୁ ଦୁଇ ଭାଇ ମିଶି ଅନିତାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲେ। ତେବେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଅନିତାକୁ ଉଦ୍ଧାର କରିଥିବା ବେଳେ ଅନିତାଙ୍କ ବାପଘର ତରଫରୁ ଅନିତାକୁ ନେଇ ପ୍ରାୟ ଏକ ବର୍ଷ ହେବ ନିଜ ଘରେ ରଖିଥିଲେ। ତେବେ ଅନିତାର ସ୍ୱାମୀ କୌଣସି ପ୍ରକାର ଅନିତାର ଦାୟିତ୍ୱ ନ ନେବା କିମ୍ବା ତାଙ୍କର ଫୋନ୍ ନ ଉଠାଇବାରୁ ଅନିତା ଆଜି ଧାନମଣ୍ଡଳ ଫାଣ୍ଡିରେ ପହଞ୍ଚି ନିଜ ଜୀବନ ପ୍ରତି ବିପଦ ଥିବା ଓ ନ୍ୟାୟ ପାଇବା ପାଇଁ ଲିଖିତ ଅଭିଯୋଗ କରିଛନ୍ତି।
ଆପଣଙ୍କ ନାଁ?
ଅନିତା ଦାସ।
ଘର?
ମାହାଙ୍ଗା ଥାନା, ମଉଦା।
କେଉଁଠି ବିବାହ ହେଇଥିଲା?
ବଡ଼ଚଣା ଥାନା, ସଞ୍ଜୟ ନଗର।
କ'ଣ ହେଇଛି, ଆପଣ ଥାନାକୁ ଆସିଛନ୍ତି?
ଆଜ୍ଞା, ବାହାଘର 4 ବର୍ଷ ହେଲାଣି। ବାହାଘର ଦିନଠାରୁ ଘରେ କଳିକଜିଆ, ମାଡ଼। ମୋ ଦୁଇ ଭାଇ ଘରେ ସଦାବେଳେ ମୋତେ ବାଡ଼ାନ୍ତି, ଖାଇବାକୁ ଦିଅନ୍ତିନି, ପିନ୍ଧିବାକୁ ଦିଅନ୍ତିନି। ଆଉ କୁହନ୍ତି ଘରକୁ ଯା, 50,000 ଟଙ୍କା ଆଣିବୁ, ଆଣିଲେ ଏଠି ରହିବୁ। ଆଜ୍ଞା, ଥରକୁ 10 ଥର ହେଲାଣି ମୋତେ ଏମିତି ବାଡ଼ାବାଡ଼ି କରନ୍ତି, ଖାଇବାକୁ ଦିଅନ୍ତିନି। ଦିଅର ଶ୍ରଦ୍ଧାକର ଦାସ ସଦାବେଳେ ଘରେ ଆମର କଳି ଲଗାନ୍ତି, ସଦାବେଳେ ମିଛ ସତ କହିକିରି ମୋତେ ମାଡ଼ ବି ଦିଅନ୍ତି। ସେଥିରେ ବଡ଼ ଭାଇ, ସାନ ଭାଇ ବାଡ଼େଇଲେ ବଡ଼ ଭାଇ ବି କିଛି କୁହନ୍ତିନି, ତାଙ୍କୁ ସପୋର୍ଟ କରନ୍ତି।
ସ୍ୱାମୀଙ୍କ ନାଁ କ'ଣ?
ଆଜ୍ଞା, ପୀୟୁଷ ରଞ୍ଜନ ଦାସ।
ସ୍ୱାମୀ?
ସ୍ୱାମୀଙ୍କ ନାଁ ପୀୟୁଷ ରଞ୍ଜନ ଦାସ।
ସ୍ୱାମୀ କ'ଣ କୁହନ୍ତି?
ସ୍ୱାମୀ ତାଙ୍କ କଥାରେ ସପୋର୍ଟ କରନ୍ତି। ଆଉ ଦୁଇ ଭାଇ ବି ଦରକାର ପଡ଼ିଲେ ମୋତେ ବାଡ଼ା ବାଡ଼ି କରନ୍ତି। ଠେଙ୍ଗା କ'ଣ, ବାଡ଼ି କ'ଣ, ଶାବଳ କ'ଣ, ସଦାବେଳେ ବାଡ଼ା ବାଡ଼ି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆଜ୍ଞା, ମୁଁ ଥାନାକୁ ଆସିଛି ମୋ ଦୁଃଖ କଥା ଜଣେଇବାକୁ। ମୋର ଆଉ ସେଠି ରହିବିନି। ଥାନାକୁ ଆସିଛି ଆଜ୍ଞା ମୋ ଦୁଃଖ ଜଣେଇବାକୁ। ମୋତେ ନ୍ୟାୟ ମିଳିବ ବୋଲିକିରି ମୁଁ ଆପଣଙ୍କ ମାନେ ଗୁହାରି କରୁଛି।
Bureau report, Birajabhumi express.